ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚ୍ୟ ଭିଡ଼ିଓ ଶ୍ରେଣୀ ସପ୍ତମ, ବିଷୟ ବିଜ୍ଞାନ, ପ୍ରସଙ୍ଗ ତନ୍ତୁରୁ ବସ୍ତ୍ର, ଚତୁର୍ଥ ଅଧ୍ୟାୟ ରହିଛି ଏବଂ ତା'ର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। କିନ୍ତୁ ଏହି ଅଧ୍ୟାୟର ବିଷୟବସ୍ତୁକୁ ଆଗରୁ ଭିଡ଼ିଓ କରି ମୁଁ ଛାଡ଼ି ସାରିଛି, ତାହାକୁ ମଧ୍ୟ ତୁମେ ଦେଖିପାରିବ। ତାହାର ଲିଙ୍କଟି ଡେସ୍କ୍ରିପସନ୍ରେ ମୁଁ ଦେଇଛି। ଏବେ ଆସ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିନେବା। ପ୍ରଶ୍ନ 1, କେଉଁଟି ଠିକ୍? ରେଶମ କୀଟ ଏକ, କ ଲାର୍ଭା, ଖ ଶୁକକୀଟ, ଗ ଲାର୍ଭା ଓ ଶୁକକୀଟ, ଘ ଲାର୍ଭା ନୁହେଁ କି କିମ୍ବା ଶୁକକୀଟ ନୁହେଁ। ତାର ଉତ୍ତର ହେଉଛି ଲାର୍ଭା। 2 ନମ୍ବର, କେଉଁଟିରୁ ପଶମ ମିଳେ ନାହିଁ? ସମ୍ଭାବ୍ୟ ଉତ୍ତର ଦେଇଛି ଚମରି ଗାଈ, ଓଟ, ଛେଳି, ଲୋମଶ କୁକୁର। ତାର ସଠିକ୍ ଉତ୍ତରଟି ହେଉଛି ଲୋମଶ କୁକୁର। 3 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ ଉଲ୍ ପୋଷାକ ଡ୍ୟାସ୍ ତନ୍ତୁରୁ ପ୍ରସ୍ତୁତ ହୁଏ। ଆମେ ଏଠି ଲେଖିବା ପ୍ରାଣୀଜ ତନ୍ତୁରୁ ପ୍ରସ୍ତୁତ ହୁଏ। ଖ ସବୁଠାରୁ ଉନ୍ନତମାନର ପଶମ ଡ୍ୟାସ୍ ଜାତିର ମେଣ୍ଢା ଲୋମରୁ ମିଳେ। ମେରିନୋ ଓ ଲୋହି ଜାତିର ମେଣ୍ଢା ଲୋମରୁ ମିଳେ। ଗ କଟାଯାଇଥିବା ଲୋମକୁ ପରିଷ୍କାର କରିବା ଦ୍ୱାରା ଏଥିରେ ଲାଗିଥିବା ଧୂଳି, ମଳି ଓ ଡ୍ୟାସ୍ ପଦାର୍ଥ ବାହାରିଯାଏ। ତାର ଉତ୍ତର ହେଉଛି ତେଲିଆ ପଦାର୍ଥ। ଘ ରେଶମ କୀଟର ଡ୍ୟାସ୍ ବାୟୁ ସଂସ୍ପର୍ଶରେ ଆସିଲେ ଏହା ରେଶମ ସୂତାରେ ପରିଣତ ହୁଏ। ତାହା ହେଉଛି ପୁଷ୍ଟିସାରଯୁକ୍ତ ତନ୍ତୁ। ମଠା ଲୁଗା ଡ୍ୟାସ୍ ପ୍ରକାର ରେଶମରୁ ପ୍ରସ୍ତୁତ। ତାର ଉତ୍ତର ହେଉଛି ଟସର। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ଶବ୍ଦ ମିଳାଅ। କ ସ୍ତମ୍ଭରେ ପ୍ରଥମ ରହିଛି ତୁତପତ୍ର, ତାର ଉତ୍ତର ହେବ ରେଶମ କୀଟର ଖାଦ୍ୟ। ତାପରେ ଅଛି ଶୁକକୀଟ, ଏହା ହେବ ରେଶମ କୀଟ। ତାପରେ ଅଛି ଇରି, ଯାହାକି ଏଣ୍ଡି, ଚମରି ଗାଈ, ତିବ୍ବତ ଓ ଲାଦାଖ ଅଞ୍ଚଳ। ତାପରେ 5 ନମ୍ବର, ମେଣ୍ଢା ଲୋମରୁ ପଶମ ପ୍ରସ୍ତୁତର ନିମ୍ନଲିଖିତ ସୋପାନ ଗୁଡ଼ିକ ଠିକ୍ କ୍ରମରେ ସଜାଅ। କ, ଖ, ଗ, ଘ, ଉ, ଚ 6ଟି ଦେଇଛି। ପ୍ରଥମ ହେବ ବର୍ଦ୍ଧିତ ଲୋମରୁ ଲୋମକୁ କାଟିବା, ଯେଉଁଟା ଉଁରେ ଅଛି। ଦ୍ୱିତୀୟରେ ହେବ ଲୋମକୁ ପରିଷ୍କାର କରିବା, ଖରେ ଅଛି। ତାପରେ ତୃତୀୟରେ ହେବ ଅତି ଛୋଟ ଲୋମ ଗୁଡ଼ିକୁ ଅଲଗା କରିବା। ତାପରେ ଚତୁର୍ଥରେ ହେବ ତନ୍ତୁରେ ରଙ୍ଗ ଦେବା। ପଞ୍ଚମରେ ହେବ ସୂତା କାଟିବା ଏବଂ ଷଷ୍ଠରେ ହେବ ଲୁଗା ବୁଣିବା। ଏହି କ୍ରମରେ ଆମେ ଲେଖିପାରିବା। ତାପରେ ପ୍ରଶ୍ନ 6 ନମ୍ବର, ବାମ ପାର୍ଶ୍ୱରେ ଶବ୍ଦ ଦ୍ୱୟର ସମ୍ପର୍କକୁ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱରେ ଉପଯୁକ୍ତ ଶବ୍ଦ ଲେଖ। କ ମେଣ୍ଢା ଲୋମ ପଶମ, କଷା ରେଶମ। ଖ ଟସର ମଠା, ତୁତ ପାଟ। ଗ ମେଣ୍ଢା ଘାସପତ୍ର, ରେଶମ କୀଟ ତୁତ ଗଛର ପତ୍ର। ତାପରେ ଅଛି 7 ନମ୍ବର, ରେଶମ ପୋକ ଜୀବନଚକ୍ରର ବିଭିନ୍ନ ଅବସ୍ଥା କ, ଖ, ଗ, ଘକୁ ଠିକ୍ କ୍ରମରେ ଲେଖ। ଆମେ ପ୍ରଥମେ ଲେଖିବା କ, ଯେଉଁଟାକି ଅଣ୍ଡା, ତାପରେ ଗ ଲାର୍ଭା, ତାପରେ ଲେଖିବା ଖ ପ୍ୟୁପା ଏବଂ ଘ ରେଶମ କୀଟ। ପ୍ରଶ୍ନ 8, ଟିପ୍ପଣୀ ଲେଖ। କରେ ରହିଛି କଷା। ଲାର୍ଭାଟି ପ୍ୟୁପା ଅବସ୍ଥାକୁ ଆସିବା ପୂର୍ବରୁ ସେ ତା ଚାରିପଟେ ଜାଲ ବୁଣେ। ଏହା ତା ପାଟିରୁ କ୍ଷରିତ ପୁଷ୍ଟିସାରଯୁକ୍ତ ତନ୍ତୁ ଅଟେ। ଏହି ତନ୍ତୁ ବାୟୁ ସଂସ୍ପର୍ଶରେ ଆସି ଟାଣ ହୋଇଯାଏ। ଏହି ତନ୍ତୁର ଆବରଣକୁ କଷା କୁହାଯାଏ। ଖ ମେଣ୍ଢାଙ୍କର ଖାଦ୍ୟ। ମେଣ୍ଢାମାନେ ହେଉଛନ୍ତି ତୃଣଭୋଜୀ ପ୍ରାଣୀ, ତେଣୁ ସେମାନେ ଘାସପତ୍ର ଖାଇବାକୁ ଭଲ ପାଆନ୍ତି। ଏହା ବ୍ୟତୀତ ବିଭିନ୍ନ ଶସ୍ୟ, ଡାଲି, ଚୋକଡ଼, ଯଅ ଓ ପିଡ଼ିଆ ସହ କିଛି ଲୁଣ ମିଶାଇ ସେମାନଙ୍କୁ ମଧ୍ୟ ଖାଇବାକୁ ଦିଆଯାଏ। ଶୀତଦିନ ମେଣ୍ଢାମାନଙ୍କୁ ଘରେ ରଖି ପତ୍ର, ଶସ୍ୟଦାନା ଓ ଶୁଖିଲା ନଡ଼ା ମଧ୍ୟ ଖାଇବାକୁ ଦିଆଯାଇଥାଏ। ଗ ରେଶମ ଚାଷ। ରେଶମ ତନ୍ତୁ ପାଇବା ପାଇଁ ରେଶମ କୀଟକୁ ପାଳନ କରାଯାଏ। ଏହାକୁ ରେଶମ ଚାଷ କୁହାଯାଏ। ଅନ୍ୟ କୃଷି କାର୍ଯ୍ୟ ସହିତ ଏହାକୁ ମଧ୍ୟ ସଫଳତାର ସହିତ କରିହୁଏ। ଏଥିପାଇଁ ଅଧିକ ଅର୍ଥ, ଜ୍ଞାନକୌଶଳର ଆବଶ୍ୟକତା ପଡ଼ିନଥାଏ। ଏହା ଏକ ଲାଭଜନକ ଚାଷ। ଘ ମନୋନୀତ ପ୍ରଜନନ। ମେଣ୍ଢା ଲୋମରୁ ପଶମ ମିଳିଥାଏ, କିନ୍ତୁ ସବୁ ପ୍ରକାର ମେଣ୍ଢା ଲୋମ ଉନ୍ନତ ମାନର ହୋଇନଥାଏ। କେତେକ ମୋଟା ହୋଇଥିବା ବେଳେ କେତେକ ନରମ ହୋଇଥାଏ। ତେଣୁ ଭଲ ମାନ ଥିବା ପଶମ ପାଇବା ପାଇଁ ଆଜିକାଲି ବୈଜ୍ଞାନିକ ପଦ୍ଧତିରେ କେବଳ ଉନ୍ନତ ମାନର ନରମ ଲୋମ ଥିବା ମେଣ୍ଢା ସୃଷ୍ଟି କରାଯାଇପାରୁଛି। ଏହାକୁ ମନୋନୀତ ପ୍ରଜନନ କୁହାଯାଉଛି। 10 ନମ୍ବର ପ୍ରଶ୍ନ ରହିଛି କାରଣ ଦର୍ଶାଅ। କ ଶୀତଦିନେ ମେଣ୍ଢା ଦେହରୁ ଲୋମ କଟାଯାଏ ନାହିଁ। ଶୀତଦିନେ ମେଣ୍ଢା ଦେହରୁ ଲୋମ କଟାଯାଏ ନାହିଁ, କାରଣ ମେଣ୍ଢା ଦେହରେ ଥିବା ଲୋମ ଶୀତଦିନେ ତାକୁ ଉଷୁମ ରଖିବାରେ ସାହାଯ୍ୟ କରେ। ଲୋମ ନଥିଲେ ଶୀତରେ ବଞ୍ଚିପାରିବ ନାହିଁ। ସେଥିପାଇଁ ଗ୍ରୀଷ୍ମ ଦିନେ ଲୋମ କଟାଯାଏ ଓ ଶୀତଦିନ ବେଳକୁ ତା ଦେହରେ ଲୋମ ପୁଣି ହୋଇଯାଇଥାଏ। ଖ ଦୁର୍ଗମ ଅଞ୍ଚଳରେ ରେଶମ ଚାଷ ସଫଳତାର ସହ କରାଯାଇପାରିବ।
ଦୁର୍ଗମ ଅଞ୍ଚଳ ଅର୍ଥାତ୍ ପାହାଡ଼, ପର୍ବତ ବା ଜଙ୍ଗଲ ଅଞ୍ଚଳରେ ରେଶମ ଚାଷ କରିବାରେ ଅସୁବିଧା ନଥାଏ। ଏହି ଚାଷ ପାଇଁ ବିଶେଷ ବୈଷୟିକ ଜ୍ଞାନ କୌଶଳ, ଅଧିକ ଅର୍ଥ କିମ୍ବା ବିଜୁଳି ଶକ୍ତିର ଆବଶ୍ୟକତା ନଥାଏ। ଗ, ରେଶମ ଉତ୍ପାଦନ ସମୟରେ କଷାରୁ ବାହାରି ଆସିବା ପୂର୍ବରୁ ରେଶମ ପୋକକୁ ମାରି ଦିଆଯାଏ। ରେଶମ ଚାଷୀମାନେ ରେଶମ ଉତ୍ପାଦନ ସମୟରେ କଷାରୁ କୀଟଟି ବାହାରି ଆସିବା ପୂର୍ବରୁ ତାକୁ ମାରି ଦେଇଥାନ୍ତି। ସେ ରେଶମ କଷାରୁ ହିଁ ରେଶମ ସୂତା ବାହାରିଥାଏ। କଷାଟିକୁ କାଟିଦେଲେ ସୂତା ଗୁଡ଼ିକ ଖଣ୍ଡ ଖଣ୍ଡ ହୋଇଯାଏ ଓ ତାହା ପୋଷାକ ତିଆରି କାମରେ ଆସେ ନାହିଁ। ଘ, ସ୍ୱେଟରରେ ବେଳେବେଳେ ଅତି ଛୋଟ ଲୋମ ଥିବା ଲକ୍ଷ୍ୟ କରାଯାଏ। ମେଣ୍ଢାଠାରୁ ଲୋମ କଟାଯାଇ ଅଣାଯାଏ। ଏଥିରେ ବଡ଼ ଓ ଛୋଟ ଲୋମ ରହିଥାଏ। ଲୋମଗୁଡ଼ିକୁ ସଫା କରାଯିବା ପରେ ଛୋଟ ଛୋଟ ଲୋମଗୁଡ଼ିକୁ ଅଲଗା କରାଯାଏ। ଆମେ ପିନ୍ଧୁଥିବା ସ୍ୱେଟରରେ ସେଗୁଡ଼ିକୁ ବ୍ୟବହାର କରାଯାଇଥାଏ। ତେଣୁ ବେଳେବେଳେ ସ୍ୱେଟରରେ ଏହା ବାହାରିବାର ଲକ୍ଷ୍ୟ କରାଯାଏ। ପ୍ରଶ୍ନ 11, ମେଣ୍ଢା ଲୋମରୁ ପଶମ ତନ୍ତୁ କିପରି ପ୍ରସ୍ତୁତ କରାଯାଏ? ସୋପାନ ଗୁଡ଼ିକ କ୍ରମରେ ବର୍ଣ୍ଣନା କର। ମେଣ୍ଢା ଲୋମରୁ ପଶମ ତନ୍ତୁ ପ୍ରସ୍ତୁତ କରିବାରେ ଛଅଟି ସୋପାନ ଦେଇ କାମ କରିବାକୁ ପଡ଼ିଥାଏ। ପ୍ରଥମ ସୋପାନ ହେଉଛି ମେଣ୍ଢାର ବର୍ଦ୍ଧିତ ଲୋମକୁ ମୂଳରୁ କାଟି ଦିଆଯାଏ। ଦ୍ୱିତୀୟ ସୋପାନ ହେଉଛି ଲୋମରେ ଲାଗିଥିବା ଧୂଳି, ମଳି ଓ ତେଲିଆ ପଦାର୍ଥକୁ ସଫା କରାଯାଏ। ଏହି କାର୍ଯ୍ୟ ବଡ଼ ବଡ଼ ପାତ୍ର ବା ମେସିନ୍ ଦ୍ୱାରା କରାଯାଇଥାଏ। ତୃତୀୟ ସୋପାନରେ ହେଉଛି ସଫା ଲୋମକୁ ଭିନ୍ନ ଭିନ୍ନ ପ୍ରକାର ଅନୁସାରେ ସଜାଇ ରଖାଯାଏ। ଚତୁର୍ଥ ସୋପାନ ହେଉଛି ସମସ୍ତ ଲୋମରୁ ଛୋଟ ଲୋମକୁ ବାଦ ଦେଇ ସଜାଇ ଶୁଖାଯାଏ। ଏବେ କିନ୍ତୁ ତନ୍ତୁ ପ୍ରସ୍ତୁତ ହୋଇଗଲା। ପୁଣି ପଞ୍ଚମ ସୋପାନର ଆବଶ୍ୟକତା ଅନୁଯାୟୀ ରଙ୍ଗ ଦିଆଯାଏ ଓ ଶେଷ ସୋପାନରେ ଅର୍ଥାତ୍ ଷଷ୍ଠ ସୋପାନରେ ତନ୍ତୁଗୁଡ଼ିକୁ ସଳଖ କରି ଗୁଡ଼ାଇ ସୂତା କଟାଯାଇଥାଏ। ପ୍ରଶ୍ନ 12, ରେଶମ କୀଟର ଜୀବନଚକ୍ର ପ୍ରବାହର ଚିତ୍ର ଅଙ୍କନ କର। ରେଶମ କୀଟର ପ୍ରଥମ ଚିତ୍ର ଆମେ କରିବା ତୁତ ଗଛର ଯେଉଁ ପତ୍ରର କୀଟର ଅଣ୍ଡା ଦେଇଥାଏ। ଦ୍ୱିତୀୟ ହେଉଛି ଲାର୍ଭା, ତାପରେ ହେଉଛି କଷା ମଧ୍ୟରେ ପ୍ୟୁପା, ତାପରେ ହେଉଛି କଷା ମଧ୍ୟରେ ବଢ଼ୁଥିବା ପ୍ୟୁପା ବା ରେଶମ ପୋକ। ପ୍ରଶ୍ନ 13, ରେଶମ କୀଟ କିପରି ପାଳନ କରାଯାଏ ଲେଖ। ଉତ୍ତର, ରେଶମ କୀଟ ପାଳନ ପାଇଁ ପ୍ରଥମେ ଅଣ୍ଡା ସଂଗ୍ରହ କରି କାଗଜ କିମ୍ବା କପଡ଼ା ଖୋଳରେ ସାଇତି ରଖାଯାଏ। ଅଧିକ ଉଷୁମ ଅବସ୍ଥାରେ ଅଣ୍ଡାରୁ ଲାର୍ଭା ଜାତ ହୁଏ। ତେଣୁ ଅଣ୍ଡାଗୁଡ଼ିକ ଉପଯୁକ୍ତ ତାପମାତ୍ରା ଓ ଆର୍ଦ୍ରତାରେ ରଖାଯାଇଥାଏ। ରେଶମ କୀଟ ତୁତ ଗଛର କଅଁଳିଆ ପତ୍ର ଖାଇ ବଢ଼େ। ତେଣୁ ପତ୍ର କଅଁଳିବା ସମୟରେ ଅଣ୍ଡାରୁ ଲାର୍ଭା ଜାତ କରାଯାଏ। ଏହା ତୁତ ପତ୍ର ଖାଇ 25ରୁ 30 ଦିନ ମଧ୍ୟରେ ବଡ଼ ହୋଇଯାଆନ୍ତି ଓ ଆଗରୁ ପ୍ରସ୍ତୁତ ବାଉଁଶ ପ୍ରକୋଷ୍ଠ ମଧ୍ୟକୁ ଯାଇ କଷା ବୁଣନ୍ତି। କଷା ମଧ୍ୟରେ ଜାଲ ବୁଣି ସାରି ଶେଷରେ ରେଶମ ପୋକରେ ପରିଣତ ହୁଅନ୍ତି। 14 ନମ୍ବର, ଆମ ରାଜ୍ୟର ଆଦିବାସୀ ଉନ୍ନୟନ କାର୍ଯ୍ୟରେ ରେଶମ ଚାଷର ଭୂମିକା ଲେଖ। ଆମ ରାଜ୍ୟରେ ଆଦିବାସୀ ଉନ୍ନୟନ କାର୍ଯ୍ୟରେ ରେଶମ ଚାଷର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଦିବାସୀମାନେ ସାଧାରଣତଃ ଜଙ୍ଗଲର ପାଖାପାଖି ବା ଜଙ୍ଗଲରେ ବାସ କରନ୍ତି। ଏହି ଚାଷ କରିବା ପାଇଁ ଅଧିକ ବୈଷୟିକ ଜ୍ଞାନ ବା ଅର୍ଥର ଆବଶ୍ୟକତା ରହିନଥାଏ। ଏମାନେ ଏହି ଚାଷ କରି ଅଧିକ ଉପାର୍ଜନ କରିପାରିବେ। ବଜାରରେ ରେଶମର ଚାହିଦା ମଧ୍ୟ ଖୁବ୍ ଅଧିକ ରହିଛି। ତେଣୁ ସେମାନଙ୍କୁ ପ୍ରୋତ୍ସାହିତ କରିବା ଜରୁରୀ। ଶେଷ ପ୍ରଶ୍ନ 15 ନମ୍ବର, ତୁମର ତିନି ପ୍ରକାର ପୋଷାକ ଅଛି: ସୂତା ପୋଷାକ, ପଶମ ପୋଷାକ ଓ ରେଶମ ପୋଷାକ। ବର୍ଷର କେଉଁ ସମୟରେ କେଉଁ ପୋଷାକ ପିନ୍ଧିବ, କାରଣ ସହ ଉତ୍ତର ଦିଅ। ତୁମ ପାଖରେ ତିନି ପ୍ରକାର ରହିଛି। ତେଣୁ ତୁମେ ସୂତା ପୋଷାକକୁ ଗ୍ରୀଷ୍ମ ଦିନେ ପିନ୍ଧିବ, କାରଣ ଆମ ଦେହରୁ ବାହାରୁଥିବା ଝାଳକୁ ସେ ଶୋଷି ନିଏ, ତେଣୁ ଅସ୍ୱସ୍ତି ଲାଗେ ନାହିଁ। ପଶମ ପୋଷାକକୁ ସାଧାରଣତଃ ଶୀତଦିନେ ପିନ୍ଧାଯାଏ, କାରଣ ପଶମ ବସ୍ତ୍ର ଦେହକୁ ଉଷୁମ ରଖେ ଏବଂ ଶୀତରୁ ରକ୍ଷା କରେ। ରେଶମ ପୋଷାକକୁ ଗ୍ରୀଷ୍ମ ଦିନେ ପିନ୍ଧିବା ଭଲ, କାରଣ ସୂତା ପୋଷାକ ପରି ଇଏ ମଧ୍ୟ ଝାଳ ବୋହିବାକୁ ଦିଏ ନାହିଁ। ଆଜି ପାଇଁ ସମସ୍ତ ଆଲୋଚନା ସରିଯାଇଛି। ପୁଣି ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ। ଆଜି ପାଇଁ ରହୁଛି। ଘରେ ରୁହ, ସୁସ୍ଥ ରୁହ। ଧନ୍ୟବାଦ।